ବଢ଼ିଆ ଦିଉଛୁ ରେ, I love you. ଆମତେ ଇଂ ବାଜତାଂ ରେ।
No.
ଅଡ।
ଇଦିନୁ ତାଏ।
ଟୁଡା ତେ। ଭାତ ହେଇଗଲା, କଙ୍କରଲୋ ଭଜା ବି ହେଇଯାଇଛେ। କିଏ କିଏ ଖାଇସ କି ନି ଖାଉଛେ? ହାଇ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, welcome back to my new vlog. ଆଉ ତମେ ମାନେ ତ ମୋର୍ ବ୍ଲଗ୍ ଡେଲି ଦେଖୁଛ, ଡେଲି ଦେଖି ବି ପାରୁଥିବ କି ମୁଇଁ ଯେତ୍କି ଦିନ ବାହାରେ ବୁଲଲି ବୁଲଲି। ବାକି ମୁଇଁ ତ ଏଖେନ୍ ଫିଲହାଲ ଘରେ ଅଛେଁ। ଆଉ ଘରକେ ପହଞ୍ଚିଲା ପରେ ମୋତେ ବହୁତ ମଜା ଲାଗଲା, ବହୁତ ବି ଭଲ ଲାଗଲା। ବାକି ଗୋଟେ ଜିନିଷ, ମୋର୍ ଝେପଡ଼ି ନାନୀ ଯେତ୍କି ବେଲେ ଥିଲା ନା, ତାର୍ ସାଙ୍ଗେ ମୁଇଁ ବହୁତ ମଜା କରୁଥିଲି, ବହୁତ ମସ୍ତି କରୁଥିଲି, ବହୁତ ଝଗଡ଼ା ବି ଲଢ଼ୁଥିଲି। ବାକି ସେ ଯେନ୍ ଦିନୁ ଭାଗିଦେଲା ନା, ମୋତେ ଏକଲା ଲାଗୁଛେ ଆଉ ମୋତେ ଭଲ୍ ବି ନି ଲାଗ୍ବାର୍। ଯଦି ତମେ ମାନେ ଯଦି ପାରୁଛ ବୋଲେ ଆସନ ଟିକେ 2-4 ଦିନ ହେଲେ ମୋର୍ ଘରେ ରହ, ମଜା ଲାଗ୍ବା, ଭଲ୍ ଲାଗ୍ବା। ବାକି ଟେନସନ୍ ନେବାର୍ ନି ନା, ମୋର୍ ସାଙ୍ଗେ ଅଛନ୍ ମୋର୍ ମା ଅଛନ୍, ମୋର୍ ବାପା ଅଛନ୍। ଯେତ୍କି ବି ମାନେ ମଜାମସ୍ତି କରବାର୍ ଅଛେ ଏଖେନ୍ ମୋର୍ ମା ସାଙ୍ଗେ କରବି, ମୋର୍ ବାପା ସାଙ୍ଗେ କରବି। ତ ଚଲ, ଆଜକା ମୁଇଁ କାମ୍ କରବାର୍ ଲାଗି ଯିବି। ଆଉ କାମ୍ କରବାର୍ ଲାଗି ଯିବାର୍ ବେଲେ ମୋର୍ ମା ଆଜ୍ ପୁରା ମୋର୍ ଲାଗି ଟେଷ୍ଟି ଖାନା ବନେଇ ଦେଇଛେ ନା ମା? ତ କାଁ ଟେଷ୍ଟି ଖାନା ହେ, ପହଲା ଗଦା ବୁଡ଼ା କରିକି ସାରିକିରି ଯାଇକିରି ଦେଖମା। ଆଉ ଟଟିକେ ଉତରବା କି ନି ଉତରେ ଯେ ପହଲା ଦେଖୁ। ଆଉ ଯେନ୍ତା ହେଲେ ବି ଟଟିକେ ଉତରବା, କାଜି ବୋଇଲେ ମୋର୍ ମା ଦବା ନା ଖାନା ନା ମା? ତ ଚଲ, ଲେଟ୍ ନି କରୁ, ପହଲା ଗଦା ବୁଡ଼ା ଟିକେ କରୁ। ଆଉ ଦେଖ, ମୋର୍ ମା ମୁଇଁ ଆଗଲି ଖାଇଦେବି ବୋଲିକିରି ଆଘ କାଠି କରି ପକଉଛେ ମୋର୍ ମା ନା ଗୋ। କିନ୍ତୁ କାଁ କହିବେ, ଖତରା ଦିଉଛୁ ମା, ପୁରା ସୁନ୍ଦରୀ ଦିଉଛୁ ଗୋ।
ହୁଁ।
ହଉ ଚଲ, ଗଦା ବୁଡ଼ା ଟିକେ କରୁ ପହଲା, ଆଉ ଜଲ୍ଦି ଖାଇମା ହେ। କାମ କରିକି ଯିବାର ଅଛେ, ଭୂତି କରିବି ପରେ। କିନ୍ତୁ ଗୋଟେ ଜିନିଷ I guys, କାଠି କରବାଟା ବହୁତ ଭଲ ନା ମା? କାଁ କାଠି କରୁଛ ଦେଖା ତ?
ସରଗି।
ସରଗି। ସରଗି କାଠିଟା ଭଲ ବି ଲାଗ୍ସି, ନରମ ଲାଗ୍ସି, କରବାର୍ ଲାଗି ଭଲ ଲାଗ୍ସି, ମୁହଁ ସଫା ଲାଗ୍ସି। ଆଉ ତମେ ମାନେ କାଠି କୁଠା କରସ କି ନି କର ଯେ ମତେ ସିଓର କମେଣ୍ଟ କରିକିରି ଜଣାବ। ଆମେ ତ ଭାଇ କରସୁଁ।
ଅସ୍କର ମା ବନ୍ଧୁ ଯେ କଲେ କଲେ ଠାରିକିରି।
ତ ଗାଇଜ୍, ମୋର୍ ହେନ୍ତେ ହିଁ ଟାଇମ୍ ହେଇଗଲା ନା, ବହୁତ ଲେଟ୍ ବି ହେଇଗଲା ନା, ଗଧା ବୁଡ଼ା ବି ସରଲା। ବାକି କେନ୍ତା ଦିଶୁଛେ ଖାଲି ମତେ ଦୟାକରି କମେଣ୍ଟ କରିକିରି କହ, ଭଲ ଦିଶୁଛେ କି ଖରାପ ଦିଶୁଛେ। ହେନ୍ତେ ହିଁ ଭଲ ଦିଶୁଥିବି, ମୋର୍ ଆଶା ବିଶ୍ୱାସ ଭରସା ବି ଅଛେ। ଆଉ ଚଲ ପହଲା ଖାନା ପିନା ଟିକେ କରୁ, ଆଉ ମୋର୍ ଟେଷ୍ଟି ଖାନା କାଣା ଅଛି ଚଲ ପହଲା ଦେଖୁଁ, ତାରପରେ ଘିର୍ ଘାଟ ଠୁକି ଦେମା, ଭୂତି କରବାର୍ ଲାଗି ବାହାରମା। ମୋର୍ ବାପା ଦେଖୁଛ କେଡ଼େ ସୁନ୍ଦର ପୁରା ମସ୍ତ ବସି ଦେଇଛନ୍ ନା ବାପା? କାଁ କରବ ଏଖନ, ମତେ ତ ଭୂତି କରି ଲାଗ୍ବା ଗା। ଆଉ ମୋର୍ ମା ଦେଖୁ, ମୋର୍ ମା ଟେଷ୍ଟି ଖାନା କାଣା କରିଦେଇଛେ। ଏ This is ବାସି ପଖାଳ ବା ଗାଇଜ୍।
ଖାଇନେ ତ।
ତମେ ମାନେ ଖାଇସ କି ନି ଖାଉଛ ମୁଇଁ କହି ନି ପାରେ। ଆଉ ଏଇଟା କାଣା ହେ ଗୋ ମା?
ଆଲୁ ଭଜା।
ଆଲୁ ଭଜା ଆଉ କଦଳ ଭଜା।
ହଁ। ଦେ ଜଲ୍ଦି ଖାଇନେ, ସଞ୍ଜୟକେ ଟିକେ ଫୋନ କରିଦେବୁ।
ସଞ୍ଜୟକେ ଟିକେ ଫୋନ୍ କରିଦେବି। ହଁ, ମୁଇଁ ଫୋନ୍ କରିଦେବି ସଞ୍ଜୟକେ। ତ ଚલો ଗାଇଜ୍, ମୁଇଁ ପହଲା ଖାନା ପିନା ଟିକେ କରସି, ତାରପରେ ବାହାରବି ଭୂତି କରବାର ଲାଗି ନା ଗୋ। ଖାନା ପିନା ବି ସରଲା। ଆଉ ମୋର୍ ମାର ଖାନା ବାସି ଭାତ ଏକ ନମ୍ବର ଲାଗଲା, ପୁରା ଟେଷ୍ଟ ନା ଗୋ। ବହୁତ ବହୁତ ଧନ୍ୟବାଦ ମୋର୍ ମାକେ। ଓକେ, ବାହାରଲି, ବାଏ ବାଏ।
ଆରେ ଗୁରସଟା ପିଇ ଦେ ଆଉ ଯା।
ଗୁରସ ମୁଇଁ ନି ପିଏ।
ପିଇ ଦେ, ଧର, କେନ୍ତା ଦେଇଛୁ କି ରେବଡ଼ ହେଇଗଲା ନେ ଓ।
ହଁ, ଦେ ତ ନା ଦେ।
ଧର।
ତ ଗାଇଜ୍, ତ ଦେଖିପାରୁଥିବ ଗାଇଜ୍, ମୋର୍ ମା କେତେ ପ୍ୟାର ସେ ଦେଇଛେ ଦେ ଗୁରସ।
ସବୁଦିନ ପିଇଲେ ତ ଏଇଟା ବି ଧର।
ଏଟାକେ ଟିକେ ପିଇ ଦଉଁ।
ସବୁଦିନ ତ ଦେସିବ, ଛାଡ଼ି କରି ଭାଗସୁ, ପାସରି ଦେସୁ କି କାଁ କରସୁ, ତୋର ହରବରିଟା ବେଶୀ।
ହଉ।
ଉଠିଲେ ଦି ସେଦି ହଉଥିବା ଆଉ ମହା ହରବର। ହେଲମେଟ ସବୁ ପାସରି ଦେସି, କେନ୍ତା ଛୁଆଟା ଯେ।
ଆଉ ଗାଇଜ୍, ଯିବାର ବେଲେ ଦେଖୁଥିବ ବାଟେ ଘାଟେ ଯଦି କେନ୍ସି ବାଛୁର ଯଦି କେନ୍ସି ଗାଏର ଯଦି ଗୁରସ ପିଉଥିବା ବୋଇଲେ ଶୁଭ ହେ, ବୁଝିଲ କି ନାଇଁ? ତ ହେନ୍ତେ ହିଁ ମୁଇଁ ଗୁରସ ପିଇବାର ଦେଖିକିରି ଯାଉଛେଁ, ଆଉ ମୋର୍ ହେନ୍ତେ ହିଁ ଶୁଭ ହେ ଆଜ୍। ନାଇଁ ରେ ଝାଞ୍ଝ, କା ବୋଲା ତାନି?
କଥା କହିବ।
ଆଉ ଆମର ଠୁର୍ଲିକେ ଦେଖ, ଝାଞ୍ଝ ବଡ଼େ ଖତ ଫେକାନି ହେଉଛେ ନା ରେ?
ହଉ।
ଏ।
ଫେକବେ ହେଲେ ହେବା।
ମୋରଟା ଫେକି ଦେ ତୁଲେ ନି ହେତା।
କହିଲୁ ଫେକି ମୁକେ।
ହଁ, ବଢ଼ିଆ ଦିଉଛୁ ରେ, I love you. ଆମତେ ଇଂ ବାଜତାଂ ରେ।
No.
ଅଡ।
ଇଦିନୁ ତାଏ।
ଟୁଡା ତେ। ଯେନ୍ତେ ହିଁ ଫାଇନାଲି ମୁଇଁ ପହଞ୍ଚିଗଲି ମୁଇଁ ଭୂତି କରବାର୍ ଲାଗି। ଦେଖିପାରୁଥିବ ମୋର୍ ଗାଡ଼ି ଫାଡ଼ି ସବୁ ସାଇଡ଼୍ରେ ରଖଲି। ତ ଏଖେନ୍ ଚଲ ଯାଉଁ, ପହଲା ଆଟେଣ୍ଡାନ୍ସ ଟିକେ ଦେମା, ଆଉ କାହିଁକି ପ୍ରେଜେଣ୍ଟ ଟିକେ ପକାବି। ଆଉ କେନ୍ତା ପ୍ରେଜେଣ୍ଟ ପକାସୁଁ ତ ମୋର୍ ହର୍ ଭିଡ଼ିଓରେ ଦେଖେଇଛେଁ, ବାକି ଏଖେନ୍ ଫେର୍ ଦେଖିଦିଅ। ଉଣ୍ଡି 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 क्या करता है?
ଆରେ ଏଇଟା नहीं ଏଠି ଏ ଧରାବାରଟା ନି ନା।
ବାସ୍, ମୋର୍ ପ୍ରେଜେଣ୍ଟ ପଡ଼ଲା। ଏଖେନ୍ ଚଲ ଭିତର ଦେଇ ଯାଉଁ। ତ ଗାଇଜ୍, ମୋର୍ ବ୍ୟାଗ୍ ଫେଗ୍ ରଖଲି, ମୋର୍ ହେଲମେଟ୍ ବି ରଖଲି। ତ ଚଲ ପହଲା ରନ୍ଧା ବଢ଼ା ଟିକେ କର୍ମା। ଆଉ ରନ୍ଧା ବଢ଼ା ଯଦି ନି କର୍ମା ବୋଇଲେ କାଣା ଖାଇମା କହ? ଭୁକେ ତ ରହି ନି ହୁଏ ନା। ଏଇଟା ହଉଛି ଆମର କିଚେନ୍ ରୁମ୍, ଦେଖିପାରୁଥିବ।
ସବୁ ରେଡ଼ି କରି ଲାଗ୍ବା, ଇଆଡ଼େ ସିଆଡ଼େ ପଡ଼ିଛେ। ଇ ଚୁଲ୍ହା ତ ଆମର୍ ନୁହେଁ, ଇଟା ବି ଆମର୍ ନୁହେଁ, ବାକି ଆମର୍ ହଉଛେ ଇଟା। ଦେଖୁଛ, ପାଇପ୍ ଫାଇପ୍ ସବୁ ହିଟେଇ ଦେଇଛୁ। କାଁଜେ ବୋଇଲେ ଗଲା ଥର ଆମେ ଏଟାକେ ଧୋଇଥିଲୁ, ଧୋଇକିରି ସଫା କରିଥିଲୁ। ଏଖେନ୍ ତାକେ ମତେ ସବୁ ସେଟିଂ କରବାର ଅଛେ, ସେଟିଂ କରିକିରି ରନ୍ଧା ବଢ଼ା ଷ୍ଟାର୍ଟ କରିଦେବାର ଅଛେ। ସବୁ ରେଡ଼ି କରି ସାରିଦେଲି, ଗ୍ୟାସ୍ ବି ଲଗେଇଦେଲି, ଆଉ ଚୁଲ୍ହା ବି ଜାଳିଦେଲି। ଆଉ ଦେଖିପାରୁଥିବ, ଏନେ ଅଛେ ପାଏନ୍। ପାଏନ୍ ଗରମ ହେଇଗଲା ପରେ ଚାଉଲ ଲଗା ହେବା, ଯଦି ଟାଇମ୍ ମିଲବା ହେଲେ। ନାହେଲେ ଇସ ଯେ ପୁରା ପଡ଼ି ରହିଥିବା, ପୁରା ବେଲ୍ ବୁଡ଼ିଯିବା, କିନ୍ତୁ ରାନ୍ଧି ଖାଇ ନି ପାରୁ, ବୁଝିଲ କି ନି? କାମଟା ଆମର ଏନ୍ତା ହେ ଯେ। ପାଏନ୍ ତ ଗରମ ହେଇଗଲା, ଏଖେନ୍ ଚାଉଲ ଟିକେ ଲଗାମା, ବୁଝିଲ କି ନି? ଇଏ ଏତ୍କି ଥି କେତେ ଅଛେ କହ? ଇ ଗ୍ଲାସ୍ ଥି 2 ଗ୍ଲାସ୍ ଚାଉଲ ଅଛେ। ଆମେ ଖାଇମୁ ତିନ୍ ଲୋକ୍, ତିନ୍ ଲୋକ୍ ଆମେ 2 ଗ୍ଲାସ୍ ଚାଉଲ ଲଗାଲେ ଅଟୋମେଟିକ୍ ପୁରା ଭାତ ହେଇଯିସି ଆମର୍ ସବକରି ଲାଗି। ବାକି ତମେ କେତେ ଖାଏସ, କେତେ ଗ୍ଲାସ୍ ଚାଉଲ ଲଗାସ କି କେତେ ସେର୍ ଖାଏସ ଯେ ମତେ ଟିକେ କମେଣ୍ଟରେ ଜଣାବ, ମତେ ବି ଟିକେ ଖୁସ୍ ଲାଗ୍ବା। ତ ଚଲ, ପହଲେ ଚାଉଲ ଚୁଲା ଟିକେ ଲଗେଇ ଦଉଁ, ଭାତ ଭୁତା ଉତରେଇ ଦେମା ଜଲ୍ଦି। ତ ଗାଇଜ୍, ଦେଖିପାରୁଥିବ, ମୁଇଁ ଆସିଯାଇଛେଁ ଏଖେନ୍ ରାଜଗାଙ୍ଗପୁର। ଇତାର ଆଗରୁ ଆମେ ଦାତରାମପୁର ଯାଇଥିଲୁ। ଦାତରାମପୁର କେନ୍ ଦି ଅଛେ ତମେ ମାନେ ଜାଣିଛ କି ନି ଜାନି, ମୁଇଁ କହି ନି ପାରେ। ବାକି ଥାନା ରାଜଗାଙ୍ଗପୁର, ବ୍ଲକ ବି ରାଜଗାଙ୍ଗପୁର, ସେ ଭିତରେ ଅଛେ ଗୁଟେ ଦାତରାମପୁର ବୋଲିକିରି ଗାଁ ଗୁଟେ। ସେ ଗାଁକେ ପହଲା ଆସ୍ଲୁ ଆଉ ଆସିକିରି ଏଖେନ୍ ମୁଇଁ ଅଛେଁ ରାଜଗାଙ୍ଗପୁର ହସ୍ପିଟାଲରେ। ବାକି ହସ୍ପିଟାଲ ନୁ ଆମର୍ ରୁମ୍କେ ଯିବାର୍କେ ସେଦି ମୋର୍ ଭାତର ହାଲ କାଣା ହେଇଥିବା ତମେ ତ ଜାଣିଛ। ମୁଇଁ ଚାଉଲ ଲଗେଇଦେଲି, ଚାଉଲ ଲଗେଇଦେଲି କି ସଡନ୍ କାମ ପଡ଼ଲା, ମୁଇଁ ପଲେଇ ଆସିଲି। ତ ଯାହା ବି ହଉ, ଚଲ ଜଲ୍ଦି କାମ ସାରିକିନା ଜଲ୍ଦି ହସ୍ପିଟାଲ ଟିକେ ଯାଉଁ ଆଉ ମୋର୍ ଭାତର ହାଲ ଚାଲ ଟିକେ ଦେଖମା। ତ ଗାଇଜ୍, ଏଖାନ୍ ଆମେ ପଲେଇ ଆସ୍ଲୁ ରାଜଗାଙ୍ଗପୁରନୁ। ବାକି ଚଲ ଖାନା ପିନା ଟିକେ ଦେଖୁଁ, ମୋର୍ ଭାତର ହାଲଚାଲ କାଣା ହେଇଛେ। କାଁଜେ ବୋଇଲେ 9 ବଜେ ଭାଗିଥିଲୁ, 12 ବଜିଗଲାନ। ଅଣ୍ଡି।
ଆଜି ପଖାଳ ଭାତ ଲଗା ତ ନି ହବ, ଏତ୍କି ଚଉଲ ରଖିଛ ଯେ।
2 ଗ୍ଲାସ୍ ଲଗେଇଥିଲି କାଁଜେ।
କମ୍ ଅଛି ଆଉ।
ଭାତ ହେଇଗଲା। କଙ୍କରଲୋ ଭଜା ବି ହେଇଯାଇଛେ, କିଏ କିଏ ଖାଏସ କି ନି ଖାଅ ଯେ। ଆଉ ଏଇଟା ବିଲାତି ଖଟ୍ଟା। ତ ଚଲ ପହଲା ଜଲ୍ଦି କରି ଖାଇ ଖୁଆ ଦଉଁ, ତାରପରେ ଫେର୍ ଭେଲ୍ ତ କାଁ କାଁ କାମ କୁମା ପଡ଼ିଯିବା।